ଚାଲିଛି ରାସ୍ତା କାମ। ଏହି କାମରେ ଲାଗିଛନ୍ତି ଅନେକ ଲୋକ। ଟ୍ରାକ୍ଟର ଯୋଗେ ମାଟି ଅଣାଯାଇ ରାସ୍ତା ପାଇଁ ପକାଯାଉଛି। ହେଲେ ଆପଣ ଜାଣି ଆଚମ୍ବିତ ହେବେ, ଏଠାରେ ରାସ୍ତା କାମ ପାଇଁ ଶ୍ରମଦାନ କରୁଥିବା ମଣିଷମାନେ କୌଣସି ମୂଲଦିଆ ଶ୍ରମିକ ନୁହନ୍ତି, ବରଂ ସେହି ଗ୍ରାମର ଗ୍ରାମବାସୀ, ଯେଉଁମାନେ ନିଜ ପାଇଁ ପାଲଟିଛନ୍ତି ଶ୍ରମିକ। ଆଜ୍ଞା ହଁ, ଶୁଣିଲାନି ପ୍ରଶାସନ, ଶୁଣିଲାନି ସରପଞ୍ଚ। ରାସ୍ତା ଖଣ୍ଡିଏ ପାଇଁ ଗୁହାରି କରି କରି ଶେଷରେ ଥକିଗଲେ ଗାଁ ଲୋକେ। ଆଉ ଶେଷରେ ପ୍ରଶାସନ ଉପରୁ ତୁଟିଲା ଭରସା। ରାସ୍ତା ପାଇଁ ବର୍ଷା ଦିନେ ହନ୍ତସନ୍ତ ହେବା ପରେ ଏକାଠି ହେଲେ ଗାଁ ଲୋକେ। ଆଉ ନିଜ ପାଇଁ ନିଜେ ରାସ୍ତା ତିଆରି କରି ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଯଶୀପୁର ପଞ୍ଚାୟତର ରଙ୍ଗମାଟିଆ ଗାଁ କଥା। ଏହି ଗାଁରେ ବସବାସ କରନ୍ତି ପ୍ରାୟ 100ରୁ ଅଧିକ ପରିବାର। ହେଲେ ଗାଁକୁ ଯିବା ପାଇଁ ନାହିଁ ଭଲ ରାସ୍ତା ଖଣ୍ଡେ। ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମା ହେଉଥିବା ବେଳେ ରାସ୍ତା ପୁରା କାଦୁଅ ପଚପଚ। ଭଲ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏଠାକାର ଲୋକେ। ଏଭଳିକି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ପାରେ ନାହିଁ ଏହି ଗାଁକୁ। ପ୍ରସୂତି ମହିଳା କିମ୍ବା ରୋଗୀଙ୍କୁ ହସ୍ପିଟାଲ ନେବାକୁ ହେଲେ ଅଧା କିଲୋମିଟର ଖଟିଆରେ ବୋହି ନେବାକୁ ପଡ଼େ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କାଦୁଅ ପଚପଚ ରାସ୍ତାରେ ସ୍କୁଲ ଯିବାକୁ ପଡ଼େ।
ଆମେ ନିଜେ ରାସ୍ତା ତିଆରି କରୁଅଛୁ, ରାସ୍ତା କାମ କରୁଅଛୁ। ଏଟା କୌଣସି ସରକାର ଅନୁଦାନ ପାଣ୍ଠିରୁ ନୁହେଁ। ଆମେ ନିଜେ କଲେକ୍ସନ୍ କରିଛୁ। ଘରକୁ ଘର ପ୍ରତ୍ୟେକ ଫ୍ୟାମିଲିକୁ 200 ଟଙ୍କା କଲେକ୍ସନ୍ କରିଛୁ। ଆମେ ଏଠି 170 ଆସପାସ ଫ୍ୟାମିଲି ଅଛୁ। ସେହି ଟଙ୍କାରେ ଆମେ ମୁରୁମ ଆଣିଲୁ, ସେହି ଟଙ୍କାରେ ଟ୍ରାକ୍ଟର ଭଡ଼ା କଲୁ ଏବଂ ଆଜି ଆମ ପାଖକୁ ମୁରୁମ ଆସିଛି। ଆଉ ଆମେ ସମସ୍ତେ ଗ୍ରାମବାସୀ କାମ କରୁଛୁ, ରାସ୍ତା ତିଆରି କରୁଅଛୁ। ଏଇଥିପାଇଁ ତିଆରି କରୁଅଛୁ, ରାସ୍ତା ନହେଲେ ଦୈନିକ ଯେଉଁ ଆମର ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି।
ଦେଖନ୍ତୁ ଆଜ୍ଞା, ଏଠି ଆମର ବହୁତ ଅବସ୍ଥାରେ ଅଛୁ। ଆମର ଏଇ ରାଖାସାହି ରଙ୍ଗାମାଟିଆରୁ ସେ ଜାହିରା ପାଖ ବହୁତ କାଦ। ଯେତେବେଳେ ଆମେ ଏଠି ପେସେଣ୍ଟ ଗୁଡ଼ାକୁ ଯେଉଁ ଜ୍ୱର ହେଉଛନ୍ତି, ଆଉ ସେମାନଙ୍କୁ ବୋହିତେ ହେଉଛି। ଆଉ ସରକାରକୁ ଆମକୁ ଦେଖୁନାହାନ୍ତି, ଆଉ ସରପଞ୍ଚକୁ ବି ଆମକୁ ତ ଖାତିର କରୁନାହାନ୍ତି। ସେଥିପାଇଁ ଆମେ ବହୁତ କଷ୍ଟରେ ଅଛୁ। ସେଥିପାଇଁ ଆମେ ପଇସା ପଇସି ଉଠେଇକି ନିଜେ ଆମେ ଗାଁଗୁଡ଼ା ଖଟୁଛୁ।
ଆମର ସାପଗଡ଼ା ରାଖାସାହିଠୁ ମାନେ ଆମର ରାସ୍ତା ବହୁତ ଖରାପ ଅଛି। ଆମର ମାନେ ସରପଞ୍ଚ, MLA, MP ମାନେ କେହି ମାନେ ଆମକୁ ଚିହ୍ନି ପାରୁନାହାନ୍ତି। ଆମର ବହୁତ ଅସୁବିଧା, ଜ୍ୱର ଫର ସବୁ ମାନେ ଗାଡ଼ି ମଟର କିଛି ଆସୁନାହାନ୍ତି। ସେଇ ହିସାବରେ ଆମେ ନିଜେ ଖଟି କରି ଆମେ ବନାଉଛୁ ରାସ୍ତାଟା, ମାନେ ପଇସା ପତ୍ର ମାନେ ଉଠେଇ କରି ଆମେ ରାସ୍ତାଟା ବନାଇଛୁ।
ଏପଟେ ଏଭଳି ପରିସ୍ଥିତିରେ ଗ୍ରାମବାସୀମାନେ ପରିବାର ପିଛା 200 ଟଙ୍କା ଆଦାୟ କରି ଟ୍ରାକ୍ଟର ଯୋଗେ ମାଟି ଆଣି ନିଜେ ଶ୍ରମଦାନ କରି ରାସ୍ତା ମରାମତି କରି ଉଦାହରଣ ସୃଷ୍ଟି କରିଛନ୍ତି। ଏହାପରେ ମଧ୍ୟ ପ୍ରଶାସନ ରାସ୍ତା ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆମେ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ସେ ରଖିନଥିଲେ। ତେବେ ସୂଚନା ଥାଉ କି ଥରେ କି ଦୁଇଥର ନୁହେଁ, ଅନେକ ଥର ପ୍ରଶାସନ ନିକଟରେ ଏହି ରାସ୍ତା ମରାମତି ପାଇଁ ଗୁହାରି କରିଛନ୍ତି ଗ୍ରାମବାସୀ। ହେଲେ କୌଣସି ଫଳ ମିଳିନଥିଲା, ମିଳିଥିଲା କେବଳ ପ୍ରତିଶ୍ରୁତି। ଶେଷରେ ଗାଁର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।